ଗାଁ?
ବାଳମାଳି।
କେଉଁ ପଞ୍ଚାୟତ?
ଚମ୍ପାବିଡ଼ି।
କ'ଣ?
ଖୁସି, ହଁ, ଖୁସି।
ଆଉ କ'ଣ କହିବେ ମୁଖ୍ୟମନ୍ତ୍ରୀଙ୍କୁ?
ସେଇ ମୁଖ୍ୟମନ୍ତ୍ରୀ, ସେଇ ବିଧାୟକ।
ମୋର ପରିଚୟ ହେଉଛି ଅରଗତ ପରିଡ଼ା। ମୋ ଘର ଖଣ୍ଡିସି, ଚମ୍ପାପିଡ଼ି ଗ୍ରାମ ପଞ୍ଚାୟତ ଅଧୀନରେ ମୋ ଘର। ମୁଁ ଚମ୍ପାପିଡ଼ି ଗ୍ରାମ ପଞ୍ଚାୟତ ବାସିନ୍ଦା।
ଆପଣଙ୍କୁ ଆଜି ସରକାରଙ୍କର ଯେଉଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମଧୁବାବୁ ପେନ୍ସନ୍ ବାବଦକୁ 500 ଟଙ୍କା ଦେଉଥିଲେ। ଆମର 5T ଅଧ୍ୟକ୍ଷ ତାଙ୍କୁ ଯୋଗାଯୋଗ କରିସାରିଲା ପରେ, ଲୋକଙ୍କ ଦୁଃଖ ସୁଖ ଶୁଣିଲା ପରେ, ସେ ସମସ୍ତଙ୍କ କଥା ବୁଝିପାରିକି ସେ 1000 ଟଙ୍କା କଲେ, ଏକାଥରେ ଡବଲ ଭତ୍ତା ବଢ଼େଇଲେ। ସେଥିପାଇଁ ଆମେ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମେ ଓଭର ବ୍ରିଜ୍ ସତ୍ୟନାରାୟଣ ପ୍ରଧାନଙ୍କ ଉପରେ। ସେ ଆମର ସୁଖ ଦୁଃଖର ସାଥୀ। ସବୁ ମାନେ ପ୍ରତ୍ୟେକ ଲୋକମାନଙ୍କର ସାଙ୍ଗସାଥିରେ ସେମାନେ ଚଳିପାରନ୍ତି। ସବୁ ଲୋକ ତାଙ୍କ ପାଖରେ ଯାଇକି ଦେଖା ହେଇକି କଥାବାର୍ତ୍ତା ବି କରିପାରନ୍ତି। ଆଉ ଆମ ପଞ୍ଚାୟତ ବା ଆମ ଓଡ଼ିଶାର ବା ଆମ ମାନେ ନିର୍ବାଚନ ମଣ୍ଡଳୀର ଉନ୍ନତି କାମରେ ସେ ବହୁତ ସହଯୋଗ କରୁଛନ୍ତି। ଆଉ ସେଇଭଳି ବିଧାୟକ ଆମର ବି ଦରକାର।
ସରପଞ୍ଚ ଶ୍ରୀମତୀ ଶକୁନ୍ତଳା ମଠା। ଆଜି ଆମ ବ୍ୟାଙ୍କର ଉଦ୍ଘାଟନ ଉତ୍ସବରେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ବିଧାୟକ ବାଦଲ ଭାଇଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି, କାହିଁକି ଆଜି ଆମ ପଞ୍ଚାୟତରେ ଦୁଃଖୀ ଗରିବ ଲୋକମାନେ ବାହାରକୁ ଯାଉଥିଲେ, ଆଜି ଆମ ପଞ୍ଚାୟତରେ ସେମାନେ ସବୁ ପ୍ରକାର ସୁବିଧା ପାଇପାରୁଛନ୍ତି। ତେଣୁ ମୋ ପଞ୍ଚାୟତରେ ବି ପ୍ରତ୍ୟେକ ଲୋକ ଆଜି ବହୁତ ଖୁସି ଅଛନ୍ତି।
ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ଜନସାଧାରଣଙ୍କ ପାଇଁ, ତା ଭିତରୁ ଆମର ନୟାଗଡ଼ ଜିଲ୍ଲା ପାଇଁ ଏକ ବିହିତ କାର୍ଯ୍ୟକ୍ରମ ଆଜି ଉଦ୍ଘାଟନ କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ହେବ। ଆଜି ସେହି ଅନୁସାରେ ଆଜି ଚମ୍ପାପିଡ଼ି ପଞ୍ଚାୟତରେ ବ୍ୟାଙ୍କ ହେବ। ପ୍ରତି 37ଟା ପଞ୍ଚାୟତ ରଣପୁର ବ୍ଲକରେ ବ୍ୟାଙ୍କ ସେବା ପ୍ରଦାନ କରାଯିବ। ଆଉ ମା ଭଉଣୀମାନେ, ଭାଇମାନେ, ଗୁରୁଜନମାନେ, ସମସ୍ତ ଲୋକ, ସମସ୍ତ ଜନସାଧାରଣ ହଇରାଣ ହେବେନି ଭତ୍ତା କମଳ ଛତା ପାଇଁ କି ଅନ୍ୟାନ୍ୟ ପଇସା ଉଠାଇବା ପାଇଁ। ନିଜ ଗାଁରେ, ନିଜ ଘରେ ବସି ପଇସା ଉଠାଣ କରିବା ପାଇଁ ସୁବିଧା ପାଇବେ, ସୁଯୋଗ ପାଇବେ। ଏଥିପାଇଁ ମୋ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କରିଛନ୍ତି ବ୍ୟାଙ୍କ ସେବା ପ୍ରତି ପଞ୍ଚାୟତ।
ନୂତନ ଭତ୍ତା?
ଆଜି ନୂତନ ଭତ୍ତା ବି ପ୍ରଦାନ କରାଗଲା। 1000 ଟଙ୍କା ବଢ଼େଇଛନ୍ତି। ଚମ୍ପାପିଡ଼ି ପଞ୍ଚାୟତ ତରଫରୁ, ରଣପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରାଯାଇଛି 500ରୁ 1000 ଟଙ୍କା କରିଥିବାରୁ। ଆଜି ବହୁ ବୁଢ଼ା ବୁଢ଼ୀ, ଗୁରୁଜନମାନେ, ମା ଭଉଣୀମାନେ 1000 ଟଙ୍କା ପାଇ ବହୁତ ଖୁସି ଆନନ୍ଦରେ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେଇ ଆଜି 1000 ଟଙ୍କା ଦେଇ ଘରକୁ ଯାଇଛନ୍ତି।